କ'ଣ ଏବେ ବି ଭାବୁଛ ଯେ ମୁଁ ଗୋଟେ ଖରାପ ସ୍ୱାମୀ?
ମୁଁ ଯାହାକୁ ଏତେ ଭଲ ପାଉଥିଲି, ସେ ଶେଷକୁ ମୋ ସାନ ଭାଇର ଧର୍ମପତ୍ନୀ ହେଇଗଲା।
କ'ଣ ହେଲା ସୌଭାଗ୍ୟ? ତମେ ଏମିତି ଭାବରେ ମୋଠୁ ଦୂରେଇ ଗଲ କ'ଣ ପାଇଁ?
ମୋତେ ବହୁତ ଜୋରେ ନିଦ ଲାଗୁଛି, ତ ମୁଁ ଏବେ ଶୋଇଯାଉଛି।
ସୌଭାଗ୍ୟଙ୍କର ହଠାତ୍ କ'ଣ ହେଲା? ସିଏ ମୋ ସହିତ ଏମିତି କାହିଁକି ବ୍ୟବହାର କରୁଛନ୍ତି? ଏପରି ଲାଗୁଛି ଯେମିତି ସେ କୌଣସି ଗୋଟେ କଥା ପାଇଁ ବହୁତ ଚିନ୍ତାରେ ଅଛନ୍ତି। ତାଙ୍କର କ'ଣ ହେଇଛି ସେ ବିଷୟରେ ମୁଁ ତାଙ୍କୁ ଆଉଥରେ ପଚାରିବି କି? ନା ସ୍ମୃତି, ଏବେ କିଛି ବି ପଚାରିବା ଦରକାର ନାହିଁ। ଯଦି ସେ କୌଣସି କଥା ପାଇଁ ଚିନ୍ତାରେ ଅଛନ୍ତି, ତାଙ୍କୁ ତାହେଲେ ଟିକେ ସମୟ ଦେ। ହୁଏତ କିଛି ସମୟ ପରେ ତାଙ୍କ ରାଗ କମିଗଲେ ସେ ଭଲରେ କଥା ହେଇପାରନ୍ତି।
ମୁଁ ତମ ଉପରେ କ'ଣ ପାଇଁ ରାଗିଛି ବା ଅଭିମାନ କରିଛି ସେ ବିଷୟରେ ତମକୁ କେମିତି କହିବି ସ୍ମୃତି?
ମୁଁ ଏମିତି କ'ଣ ଭୁଲ କରିଛି ସୌଭାଗ୍ୟ, ଯୋଉଥିପାଇଁ ତମେ ମୋ ମନକୁ ପୁଣି ଥରେ ଏମିତି କଷ୍ଟ ଦଉଛ? ମୁଁ କ'ଣ ଅଜାଣତରେ ସେମିତି କିଛି ଭୁଲ କରିଦେଇଛି କି?